କହିଲେ।
ମନା କଲି ପଦାରେ ପକାନା, ସବୁ ଭିତରେ ରଖ। କଣ କହିଲା?
କହିଲା।
କଣ କହିଲା?
କହିଲେ।
କଣ କହିଲା ବେ? କଣ କହିଲା?
କହିଲା।
କଣ କହିଲା?
କହିଲା।
କଣ କହିଲା?
ଏ ମୋ ପଛରେ ପୋଲିସ ପଚାରିଲେ ତମେ କିଛି କହିବ ନାହିଁ।
ଏତିକି ବେଳେ ନଦେଲେ ତୁ ବି ଆଉ ଏତେ ସମ୍ଭାଳି ପାରୁନୁ। ମୁଁ ଦେଲେ ତୋର।
ମରିଗଲି, ମରିଗଲି।
କଣ କହିଲା?
ବୋଉଲୋ, ମରିଗଲି, ମରିଗଲି।
ଶଳା ବଢିଆ କାଇଦା ପାଇଛୁ ବେ, କହିବାକୁ ପଡୁନି ଟେକି ଦଉଛୁ। ସେମିତି ଟେକିକିରି ପଡିଥା, ମୁଁ ସେ ଟୋକିକି ଧରି ସାରେ, ତାପରେ ତୋ।
ଆହା, ମରି ଯାଉଥାଏ ମୁଁ। ମୋ ପାଇଁ ତମେ କେତେ ମାଡ଼ ଖାଇଲ, ବହୁତ କଷ୍ଟ ହଉଛି ନା? ହଁ, ମୁଁ ଜାଣିପାରୁଛି ତମକୁ ବହୁତ କଷ୍ଟ ହଉଛି, ହେଲେ ବ୍ୟସ୍ତ ହୁଏନି। ସୁବିଧା ଦେଖି କେବେ ମୋ ଘରକୁ ଆସିବ, ମୁଁ ତମର ସବୁ କଷ୍ଟ ଦୂର କରିଦେବି। ହଁ ଶୁଣ, ପୋଲିସ ପଚାରିଲେ କହିବ, ଶୁଣ, ମୋ ଭାଇ କହିବ କିଛି ବି କହିବନି, ପିଟି ପିଟି ମାରିଦେଲେ ବି କିଛି ବି କହିବନି। ଶୁଣ, ନହେଲେ ମରିଯିବି ମୁଁ। ହଁ।
ଆରେ ଶଳାଟି, ଆଉ ତ ଫାଙ୍କି ଦେଇପାରିବୁନି। ଏଥର ସତ କଥା ଆପେ ଆପେ ବାହାରି ଯିବ। ଭଲରେ ପଚାରୁଛି, କହ ସେ ଟୋକି କଣ କହିଦେଇ ଗଲା? ଚୁପ୍ ଶଳା, ସେମିତି ମଇଁଷି ଭଳିଆ ଗର୍ଜନ ଛାଡ଼ ନା, କହ ସେ କଣ କହିଦେଇ ଗଲା?
କହିଲା।
କଣ କହିଲା?
କହିଲା।
କଣ କହିଲା?
କହିଲା, ତମେ ମୋ ପାଇଁ ବହୁତ ମାଡ଼ ଖାଇଥିବ, ତମକୁ ଭାରି କଷ୍ଟ ହେଇଥିବ।
ହଁ।
ତମେ ଆଜି ରାତିରେ ଆମ ଘରକୁ ଯିବ, ମୁଁ ତମକୁ ଶାନ୍ତି କରିଦେବି।
ଚୁପ୍ ଶଳା, ରାତିରେ ଯିବୁ କାହିଁ? ତୁ କଣ ତା ନାଗର?
ମୁଁ କାହିଁ ତା ନାଗର ହେବି?
ଆଉ ତତେ ସେ ରାତିରେ ଯିବା ପାଇଁ କହିଲା କାହିଁକି?
ଯାଉନା, ସେ କଥା ତାକୁ ପଚାରିବ।
ହେ, ତତେ ପଚାରୁଛି ବେ, ଭଲରେ କହ ସେ କଣ କହିଦେଇ ଚାଲିଗଲା?
କହିଲା।
କଣ କହିଲା?
କହିଲା।
ହେ କହ, କଣ କହିଲା?
କହିଲା।
କଣ କହିଲା ବେ?
କହିଲା, ସେ ଶଳା ହାବିଲଦାର ବୁଢା ପକ୍କା ହାରାମି, ନୁଙ୍ଗୁରା, କାହାର କି ସେ ଛାଡ଼ିବନି।
କଣ? କଣ? ଏ
ଦିନା ଅନା ସନା କୁନା ମୁନା ତାର କାହାରି କି ନାହିଁ ମନା, ସେ କାହାକୁ ଛାଡ଼ିବନି। ସାତରୁ ସତରୁ ସମୁଦ୍ର ହାତ ମାରିବ, ସେଇଟା କାତି ଛଡ଼ା ମାଟିଆ ତମ୍ପ ବୁଢ଼ା ଶାଗୁଣା, ସେ କାହାରି କି ଛାଡ଼ିବନି, ତା ମାକୁ ତା ଭଉଣୀକୁ।
ଏ ଚୁପ୍ ଚୁପ୍ ଚୁପ୍, ଆଉ ପାଟି ଖୋଲିବୁ ତ ମାରିକିରି ତୋ ଫସ୍ତୁ କରିଦେବି। ଆଉ କଣ ତୋ କାନରେ କହୁଥିଲା?
କହିଲା।
କଣ କହିଲା? ଏ କଣ ଓକା ଉଠିଲା? କଣ କହିଲା କହ?
କହିଲା।
କଣ କହିଲା?
ଏ କହିଲା।
କଣ କହିଲା କହ?
କହିଲା।
କଣ କହିଲା?
କହିଲା, ସେ ଶଳା ହାବିଲଦାର ବୁଢ଼ା ପକ୍କା ହାରାମି ନୁଙ୍ଗୁରା କମିନା କୁତ୍ତା, ଏଥରକ ଝିଅ ପିଲାଠୁ ଖାଇବ ସେ ଶଳା ଜୋତା।
କଣ କହିଲା? ଜୋତା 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 ଜୋତା, ମରିଗଲୁ।
ମରିଗଲି, ମରିଗଲି, ମରିଗଲି ସାରେ, ମରିଗଲି, ମରିଗଲି, ମରିଗଲି।
ମର ମର ମର। ସେମିତି ପଡ଼ିଥା, ମୁଁ ତାକୁ ଧରି ସାରିଲା ପରେ ଆସିବି, ପୁଣି ତୋ ବିଚାର କରିବି। ସେମିତି ଗୋଡ଼ ଟେକି ପଡ଼ିଥା।
ହେ, ଚାଲି ଯାଉଛ କୁଆଡେ? ଆସ ମତେ ମାର, ମୁଁ ବାଜାନା। ଯେତେ ଇଚ୍ଛା ସେତେ ମାର, ମନ ଶାନ୍ତି ହେବା ପର୍ଯ୍ୟନ୍ତ ମାର, ମୋର କିଛି ଆପତ୍ତି ନାହିଁ। ଚାଲି ଯାଉଛ କୁଆଡେ? ଆସ ମତେ ମାର, ମୁଁ ବାଜାନା। ସେ ଶଳା ଟୋକି ଘୋଡ଼ା, ସେ ଟୋକି ଘୋଡ଼ା ମୁହାଁ ଟୋକି କଣ କରିଦେଇ ଚାଲିଗଲା, ତମେ କିଛି ବୁଝିଲେ ମତେ ମାରି ମାରିକି ନୟାନ୍ତ କରିଦେଇଛ। ସେ ଟୋକି ଘୋଡ଼ା ଡିମ୍ବ କହିଲା। ଚାଲି ଯାଉଛ କୁଆଡେ?
ଆରେ
ଆସ ମତେ ମାର, ମୁଁ ବାଜାନା।
ଆରେ, ତମେ ଏମିତି ଚିତ୍କାର କରି କଣ ପାଇଁ? ସେ ବୁଢା ତ କେତେବେଳୁ ଚାଲିଗଲାଣି। ଶଳା ବୁଢାକୁ ଆଜି ଭଲ କରି ନାମ ଦେଇଦେଇଛି। ଶଳା ବୁଢା ମତେ ଗୋଡେଇବ ଧରିବା ପାଇଁ।
କିଏ ତମେ? କିଏ ତମେ? କିଏ ତମେ? ମୁଁ ଜାଣିପାରିଲିନି।
ମୁଁ କିଏ ଜାଣିପାରୁନ?
ନା।
ମୁଁ ସେଇ ଝିଅ ଯାହା ପାଇଁ ତମେ ମାଡ଼ ଖାଇଲ।
କୋଉ ଝିଅ? ଆ, ତମେ ସେ ଝିଅ?
ହଁ।
ଆଉ ଡେରି କରୁଛ କାହିଁ? ଆସ ମତେ ମାର, ଆସ ମତେ ମାର, ମୋ ଆଗରେ ମାର, ମୋ ପଛରେ ମାର, ମତେ ଆଣ୍ଠେଇକି ମାର, ମତେ ପେଟେଇକି ମାର, ମତେ ଚିତେଇକି ମାର, ମତେ ପେଟେଇକି ମାର, ମୋ ଏକରେ ମାର, ମୋ ସେକରେ ମାର, ମୋ ସଫ୍ଟ ଜାଗାରେ ମାର, ଯୋଉଠି ତମକୁ ନରମ ହଉ ସେଇ ଜାଗାରେ ମାର। ଆସ ମତେ ମାର, ଆସ ମାର।
ହେଇ, ରାସ୍ତା ଉପରେ କାହିଁକି ଏତେ ବଡ଼ ପାଟି କରୁଛ? ମୁଁ ତମକୁ ମାରିବି କ'ଣ ପାଇଁ?
ତାହେଲେ ତମେ କୋଉଥିପାଇଁ ଆଇଛ?
କୋଉଥିପାଇଁ?
ହଁ।
ତମକୁ ଟିକେ ଗେଲ କରିବା ପାଇଁ ଭାରି ଇଚ୍ଛା ହଉଛି।
ମାଲୋ, ସେ କେମିତିଆ ସେ କେମିତିଆ ଜିନିଷ?
କଣ ଲୋ?
ଏ ମାଡ଼ ଭଳିଆ କାଟିବନି ତ?
ମୋଟେ ନୁହଁ।
ଆଉ?
ପୁରା ନରମ।
କଣ ଦୁଧ ଛେନା ଠାରୁ?
ଆହୁରି ନରମ।
କପା ତୁଳା ଠାରୁ?
ଆହୁରି।
ଆଉ କୋଉ ଟାଇପର ନରମ? ମୁଁ ଢେର ନରମ ଜିନିଷ ଖାଇଛି, ଏଭଳିଆ ନରମ ଜିନିଷ ମୁଁ ଦେଖିନଥିଲି।
ଦେଖିନ?
ନା କି ଶୁଣି ନଥିଲି।
ଦେଖିବ? ଦେଖିବ?
ହଁ। ଏ ମୋ କାଛା ଅଛି ନା ରେ? ମୋ ଦେହ ତ ଆଗରୁ ଏମିତି ଲାଗୁନଥିଲା, ଇଏ କ'ଣ କରିଦେଲା? ଖାଲି ମୋ ଦେହ ଭିତରେ ଖାଲି ସିର୍ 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 ହେଇଯାଉଛି। ମୋ କାଛା ଅଛି ନା?
ହଉ ଶୁଣ ଶୁଣ, ରାତି ଦେଖି କେବେ ମୋ ଘରକୁ ଆସିବ, ମୁଁ ସବୁ ଠିକ କରିଦେବି, ହେଲା?
ତମ ଘର କୋଉଠି?
ଆମ ଘର ଏଇଥିରେ ଲେଖା ଅଛି।
କୋଉଠି?
ପଢ। ଆସୁଛି, ବାଏ।
ଘର କୋଉଠି ଲେଖା ହେଇଛି? ଲେଖା ହେଇଛି ମେଣ୍ଢ ମୁଣ୍ଡିମାଳ ମାଣ୍ଡୁକାଗଡ଼, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ପାଖରେ। ଶଳା ଇଏ ଗାଁ ତ ମୋ କାନ ଉଠିଲା ଯେ ମୁଁ ଶୁଣିନଥିଲି। ଶଳା ଇଏ ଜାଗା କୋଉଠି? ସେ ମୋତେ କହିଲା ଆମ ଘରକୁ ରାତିରେ ଯିବ। ଶଳା ରାତିରେ ମୁଁ ଯିବି? ଶଳା ମୋର ସିଏ କ'ଣ କରିଦେଲା, ବର୍ତ୍ତମାନ ମୋ ଦେହ ଭିତରେ ଖାଲି ସିର୍ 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 ହେଇଯାଉଛି।